ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 31 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ନଭେମ୍ବର 1 ତାରିଖରୁ ତହସିଲ ଅଫିସରେ ହେବ ଜମି କିଣାବିକା, ରାଜସ୍ୱ ମନ୍ତ୍ରୀ ଦେଲେ ବଡ଼ ସୂଚନା। ତେବେ ଏବେ ଜମି କିଣାବିକା ନେଇ ସୃଷ୍ଟି ହେଉଥିବା ସମସ୍ୟା ଦୂର ହେବାକୁ ଯାଉଛି। ନଭେମ୍ବର 1 ତାରିଖରୁ ତହସିଲ ଅଫିସରେ ଜମି କିଣାବିକା ହୋଇପାରିବ। ପ୍ରଥମେ 44ଟି ତହସିଲ ଅଫିସରେ ଜମି କିଣାବିକା ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନଭେମ୍ବର 1 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିବେ। ଏଣିକି ଅନଲାଇନରେ ସ୍ଲଟ୍ ବୁକିଂ କରି ତହସିଲ ଅଫିସରେ ଲୋକେ ଜମି ପଞ୍ଜୀକରଣ କରିପାରିବେ। ତେବେ ନଭେମ୍ବର 1 ତାରିଖରୁ ତହସିଲ ଅଫିସରେ ହେବ ଜମି କିଣାବିକା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗୋଟିଏ ଦିନରେ 4000 ଟଙ୍କା କମିଲା ସୁନାର ରେଟ୍। 10 ଦିନ ମଧ୍ୟରେ 11,000 ଟଙ୍କା ହ୍ରାସ। ରୂପା ଦର ମଧ୍ୟ ଶସ୍ତା ହୋଇଛି। ତେବେ ଦୀପାବଳିର 9 ଦିନ ପରେ ମଧ୍ୟ ସୁନା ମୂଲ୍ୟରେ ନିରନ୍ତର ହ୍ରାସ ଦେଖିବାକୁ ମିଳିଛି। ଗୁରୁବାର ପ୍ରତି ଭରି ସୁନାର ମୂଲ୍ୟ 4100 ଟଙ୍କା ହ୍ରାସ ପାଇଛି। ତେବେ ଆଜି ସୁନା ଦର 24 କ୍ୟାରେଟ 10 ଗ୍ରାମ ପିଛା 1,22,410 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,12,210 ଟଙ୍କା ରହିଛି। 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 91,810 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହାତରେ ଆଉ ମାତ୍ର ଗୋଟିଏ ଦିନ, ଇ କେୱାଇସି ନ କଲେ ନଭେମ୍ବରରୁ ମିଳିବନି ରାସନ ଚାଉଳ। ତେବେ ଇ କେୱାଇସି ନ କଲେ ନଭେମ୍ବରରୁ ବନ୍ଦ ହୋଇଯିବ ଆପଣଙ୍କ ରାସନ। ହାତରେ ଆଉ ମାତ୍ର ଗୋଟିଏ ଦିନ। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ରାଜ୍ୟରେ 15,57,256 ଜଣ ଇ କେୱାଇସି କରିନାହାନ୍ତି। ଏତେ ସଂଖ୍ୟକ ଲୋକଙ୍କ ଭିତରେ କେତେ ଜଣଙ୍କ ରାସନ ବନ୍ଦ ହେବାକୁ ଯାଉଛି? ତେବେ ବର୍ତ୍ତମାନ ସୁଦ୍ଧା ଇ କେୱାଇସି କରିନାହାନ୍ତି 15 ଲକ୍ଷରୁ ଅଧିକ ଜଣ ଲୋକ। ହାତରେ ଆଉ ମାତ୍ର ଗୋଟିଏ ଦିନ ରହିଛି। ଇ କେୱାଇସି ନ କଲେ ନଭେମ୍ବରରୁ ମିଳିବନି ରାସନ ଚାଉଳ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଚୂଡ଼ାନ୍ତ ତାରିଖ ପ୍ରକାଶ। ଏହି ଦିନଠୁ ଆରମ୍ଭ ହେବ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ତେବେ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ପ୍ରକାଶ ପାଇଲା ଚୂଡ଼ାନ୍ତ ତାରିଖ। 2026 ମସିହା ଫେବୃଆରୀ 17 ତାରିଖରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଛାତ୍ରଛାତ୍ରୀମାନେ ସରକାରୀ ୱେବସାଇଟ୍ରୁ ତାରିଖ ପତ୍ର ଡାଉନଲୋଡ୍ କରିପାରିବେ। ତେବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଚୂଡ଼ାନ୍ତ ତାରିଖ ପ୍ରକାଶ ହୋଇଛି, ଯାହା 17 ଫେବୃଆରୀ 2026ରେ ଆରମ୍ଭ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଗାମୀ 24 ଘଣ୍ଟା ମଧ୍ୟରେ ଭୀଷଣ ବର୍ଷା, ଏହିସବୁ ଜିଲ୍ଲାକୁ ଜାରି ହେଲା ହାଇ ଆଲର୍ଟ। ତେବେ ଅବପାତରେ ପରିଣତ ହୋଇଛି ବାତ୍ୟା ମନ୍ଥା। ଏହା ଛତିଶଗଡ଼ ଦେଇ ଉତ୍ତର ଆଡ଼କୁ ଗତି କରି ଆଗାମୀ 8 ଘଣ୍ଟା ମଧ୍ୟରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ସହିତ ଅନ୍ୟ